Indian fly catcher bird. Indian fly catcher ପକ୍ଷୀଙ୍କ ବାସସ୍ଥଳୀ ହେଉଛି ସୋନପୁର। ଓଡ଼ିଶାର ସୋନପୁର ଅଞ୍ଚଳ ହେଉଛି ଇଣ୍ଡିଆନ୍ ଫ୍ଲାଏ କ୍ୟାଚର୍ ପକ୍ଷୀଙ୍କ ବାସସ୍ଥଳୀ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବାସ କରୁଥିବା ଇଣ୍ଡିଆନ୍ ଫ୍ଲାଏ କ୍ୟାଚର୍ ପକ୍ଷୀମାନେ ଓଡ଼ିଶା ମୁହାଁ ହୋଇଛନ୍ତି। ଓଡ଼ିଶାରେ ସେମାନେ ପହଞ୍ଚି ଅଣ୍ଡାଦାନ କରିବା ଉଦ୍ଦେଶ୍ୟରେ ପକ୍ଷୀମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଶହ ଶହ କିଲୋମିଟରର ଦୂରରୁ ଉଡ଼ି ଆସି ସୋନପୁରକୁ ନିଜର ଘର କରି ନେଇଛନ୍ତି। ଏପରିକି ପ୍ରବଳ ଶୀତରେ ହଜାର ହଜାର କିଲୋମିଟର ଦୂରରୁ ଏ ସ୍ଥାନକୁ ଅଣ୍ଡାଦାନର ସୁରକ୍ଷିତ ସ୍ଥାନ ଭାବେ ଚିହ୍ନଟ କରିଛନ୍ତି। ଖରା ବଢ଼ିଲେ ଇଣ୍ଡିଆନ୍ ଫ୍ଲାଏ କ୍ୟାଚର୍ମାନେ ଏହି ସ୍ଥାନକୁ ଚାଲି ଆସି ବସା ତିଆରି କରି ଅଣ୍ଡାଦାନ କରି ସେଥିରୁ ଛୁଆ ଫୁଟାଇ ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ଶାବକମାନେ ଟିକେ ବଡ଼ ହୋଇ ଉଡ଼ିବା ଶିଖିଗଲେ ସେମାନେ ନିଜ ସ୍ଥାନ ଅର୍ଥାତ୍ ସ୍ଥାୟୀ ବସାକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ବର୍ଷ ସୋନପୁରକୁ ଇଣ୍ଡିଆନ୍ ଫ୍ଲାଏ କ୍ୟାଚର୍ ପକ୍ଷୀମାନେ ଆସିଥାନ୍ତି। ଏହି ପକ୍ଷୀମାନେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିବା ବେଳେ ପାଣିକୁ ଡେଇଁବା, ଉଡ଼ି ଉଡ଼ି ପାଣି ପିଇବା ଠାରୁ ଆରମ୍ଭ କରି ଛୁଆମାନଙ୍କୁ ଖାଦ୍ୟ ଖୁଆଇବା ବେଶ୍ ଆକର୍ଷଣୀୟ। ସୋନପୁରର ଅର୍ଜୁନପୁର, ମେଘନାଦ, ପାତାଳୀ, ତିଲେଇମାଲ, ମହୁଲପାଲି, ବାରପାହାଡ଼ ଆଦି ଜଙ୍ଗଲରେ ଏମାନେ ବସା ବାନ୍ଧିଛନ୍ତି। ମାର୍ଚ୍ଚ ଶେଷ ସପ୍ତାହରେ ଏମାନେ ଏହି ଅଞ୍ଚଳକୁ ଆସି ସେପ୍ଟେମ୍ବର ମାସ ହେଲେ ନିଜର ସ୍ଥାୟୀ ବସାକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। Indian paradise fly catcher bird ହେଉଛି ଭାରତର ମଧ୍ୟପ୍ରଦେଶ ରାଜ୍ୟର। ଏହା ରାଜ୍ୟର ଜାତୀୟ ପକ୍ଷୀର ମାନ୍ୟତା ପାଇଛି। କିନ୍ତୁ ଏହାର ପ୍ରକୃତ ଘର ହେଉଛି ମିଆଁମାର ଏବଂ ମଧ୍ୟ ଏସିଆ ଅଞ୍ଚଳ ଓ ଶ୍ରୀଲଙ୍କା। ଅଣ୍ଡିରା ଫ୍ଲାଏ କ୍ୟାଚର୍ ପକ୍ଷୀ ଖଇରିଆ ରଙ୍ଗ, ଲମ୍ବା ଲାଞ୍ଜ ଓ କଳା ମୁଣ୍ଡ ହୋଇଥିବା ବେଳେ ଏହା ଦେଖିବାକୁ ଅତି ସୁନ୍ଦର ହୋଇଥାନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।